ଆନ୍ଧ୍ର ଷ୍ଟାଇଲରେ ହେବ କି ଓଡ଼ିଶା ମନ୍ତ୍ରିମଣ୍ଡଳ ଅଦଳବଦଳ? ଜଗନଙ୍କ ଭଳି ଖାଲି ହେବ କି ନବୀନଙ୍କ ଟିମ୍? ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ସମସ୍ତଙ୍କୁ ଚକିତ କରି ପୁରା ମନ୍ତ୍ରିମଣ୍ଡଳ ଖାଲି କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ପୁରା ଟିମ୍ ନୂଆ କରି ନେଇଛନ୍ତି ଜଗନ। ମାନେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ବାକି ସବୁ ମନ୍ତ୍ରୀ ଇସ୍ତଫା ଦେଲେ ସବୁ ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ସାମିଲ ହେବେ। 2024 ପ୍ରସ୍ତୁତି ପାଇଁ ଜଗନ ଏମିତି ଠୋସ୍ ପଦକ୍ଷେପ ନେଇ ଖାଲି ଆନ୍ଧ୍ର ଜନତାଙ୍କ ମନ କିଣି ନାହାନ୍ତି, ବରଂ ଆନ୍ଧ୍ର ପଲିଟିକ୍ସରେ ବିରୋଧୀଙ୍କୁ ପାଣି ପିଆଇ ଦେଇଛନ୍ତି। ତେଣୁ ଓଡ଼ିଶାରେ ଏମିତି କିଛି ହୋଇପାରିଲେ ଭଲ ହୁଅନ୍ତା ବୋଲି ରାଜନୀତି ସମୀକ୍ଷକମାନେ ମତ ରଖିଲେଣି। ଓଡ଼ିଶା ମନ୍ତ୍ରୀମାନଙ୍କ ଭିତରୁ କାହା ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଅଛି ତ ପୁଣି କାହା ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି ବିରୋଧୀ। ନିର୍ବାଚନ ବେଳେ ଏସବୁ ବିରୋଧୀ ମୁଦ୍ଦା କରିବେ। ଅବଶ୍ୟ ଓଡ଼ିଶାର ସାମ୍ପ୍ରତିକ ରାଜନୀତିରେ ବିରୋଧୀଙ୍କ ସୁପ୍ତ ବିଦ୍ରୋହ କାମରେ ଲାଗୁନି, ଯାହା ନଗଦ ସମାପ୍ତ ନିର୍ବାଚନ ଫଳାଫଳ ଜଣାଉଛି। କିନ୍ତୁ ସାଧାରଣ ନିର୍ବାଚନ ବ୍ୟକ୍ତିକେନ୍ଦ୍ରିକ ହୋଇଥିବାରୁ ଅସନ୍ତୋଷର ସିଧା ପ୍ରଭାବ ପଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କିଏ ମାନୁ ବା ନ ମାନୁ, ଏକଥା କିନ୍ତୁ ସତ, ପୂର୍ବବର୍ଷମାନଙ୍କ ତୁଳନାରେ ଚଳିତ ନିର୍ବାଚନରେ ବିରୋଧୀଙ୍କ ଭୋଟ ସେୟାର ବଢ଼ିଛି। ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ବିଜେପି ସୀମିତ ଥିବାବେଳେ ଏଥର ସବୁ ଜିଲ୍ଲାରେ ବିଜେପିର ପ୍ରଭାବ ଦେଖିବାକୁ ମିଳିଛି। ବିଜେଡି ଜିଲ୍ଲା ପରିଷଦ ସଭ୍ୟମାନେ ଅଳ୍ପ ଭୋଟ ବ୍ୟବଧାନରେ ଜିତୁଥିବାରୁ ଏଥିପ୍ରତି ବିଜେଡି ବେଶୀ ସତର୍କତା ଅବଲମ୍ବନ କରୁଛି, ଯାହାର ପ୍ରଭାବ ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ପଡ଼ିପାରେ ବୋଲି କୁହାଯାଉଛି। ସେପଟେ ଏହାରି ଭିତରେ ବିଜେଡି ତାର ସାଂଗଠନିକ ସମୀକ୍ଷା ଶେଷ କରିଛି। କିଛି ପୁରୁଖା ଚେହେରାଙ୍କୁ ମନ୍ତ୍ରୀ ପଦରୁ କାଢ଼ିବାକୁ ଦଳ ଯୋଜନା କରୁଥିବା ବେଳେ ହଠାତ୍ ପାଣିପାଗ ବଦଳିବା ଆଭାସ ମିଳୁଛି। କୁହାଯାଉଛି, ଜଗନଙ୍କ ଷ୍ଟାଇଲରେ ଓଡ଼ିଶାରେ ବି ସବୁ ମନ୍ତ୍ରୀଙ୍କୁ କାଢ଼ି ଦିଆଯାଇପାରେ। ଏକ୍ସପେରିମେଣ୍ଟ ଦେଖିବା ପାଇଁ ସାଧାରଣ ନିର୍ବାଚନ ପାଇଁ ହାତରେ ମାତ୍ର ବର୍ଷଟିଏ ଥିବାରୁ ସବୁ ପୁରୁଖା ନେତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିବାକୁ କୁହାଯାଇଛି। ତେଣୁ ବର୍ଷକ ପାଇଁ ନବୀନ ଏକ ୟଙ୍ଗ ମିନିଷ୍ଟର ଟିମ୍ ନେଇପାରନ୍ତି। ଯୁବ ଓ ମହିଳାଙ୍କୁ ଗୁରୁତ୍ୱ ଦେଉଥିବା ବିଜେଡି ଏହି ଷ୍ଟ୍ରାଟେଜିରେ ଯାଇ ବିରୋଧୀଙ୍କୁ ଚକମା ଦେଇପାରେ। ଏମିତିକି ଯେଉଁ ନେତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ପୂରା ସମୟ ଦେବାକୁ ନିର୍ଦ୍ଦେଶ ଯାଉଛି। ମୋଟାମୋଟି କହିବାକୁ ଗଲେ କେବଳ ଗୃହ ବିଭାଗକୁ ଛାଡ଼ି ବାକି ସବୁ ବିଭାଗ ଦେଖିପାରେ ନୂଆ ମୁହଁକୁ। ତେବେ ସବୁବେଳେ ସରପ୍ରାଇଜ୍ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର କି ଚକମା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।